ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ କି OSSSC ତରଫରୁ RI, ARI, ଅମିନର ପୋଷ୍ଟ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କ ପୋଷ୍ଟ ସଂଖ୍ୟା ରହିବ 9000ରୁ ଅଧିକ ପୋଷ୍ଟ ରହିବ। ବୁଝିହେଲା ତ ପିଲାମାନେ? ଏହା କେବେ ପିଲେ ଆରମ୍ଭ? ପିଲେ ଦେଖ, ବର୍ତ୍ତମାନ ଏହା ହେଉଛି 5 ନଭେମ୍ବର ଏହାର ନୋଟିସ୍ଟି ଆସିଛି। ଖୁବ୍ ଶୀଘ୍ର ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ନୋଟିସ୍ଟି ମିଳିଯିବ। ତ ପିଲାମାନେ, ଚାଲନ୍ତୁ ଦେଖିବା ଫୁଲ୍ ଡିଟେଲ୍, ଯେଉଁଥିରେ କହିଲା ଆପଣଙ୍କର ପୋଷ୍ଟ ରହିବ RI, ARI, ଅମିନ ଆଉ SFS ହେଲା, ଯାହାକୁ ଆପଣ ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିପାରିବେ ଆଉ ଏକ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ହେଲା। ଆଉ ପିଲେ ଦେଖ, ଏଇଟା ଲାଷ୍ଟ ଡେଟ୍ କହିଛି, ଆରମ୍ଭ ହୋଇଯିବ ପିଲାମାନେ ଏହାକୁ ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଫାଷ୍ଟ। ନିଶ୍ଚିନ୍ତ ରୂପେ ଏ ନଭେମ୍ବର ଲାଷ୍ଟରେ ଏହାକୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ସୁଯୋଗ ଦିଆଯିବ, ଯେଉଁଥିରେ କି ପିଲାମାନେ ଆପଣମାନେ ଯଦି କ୍ୟାଣ୍ଡିଡେଟ୍ +2 କରିଛନ୍ତି ବା ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣମାନେ ଏ ପରୀକ୍ଷା ପାଇଁ ଇଲିଜିବଲ୍ ହେଇପାରିବେ, ଯେଉଁଥିରେ କି ଆପଣଙ୍କର ଏଜ୍ ରହିବ ଆପଣମାନଙ୍କର 18ରୁ 32 ବର୍ଷ ରହିବ ଏବଂ ସେଇଭଳି ଏଜ୍ ରିଲାକ୍ସେସନ୍ ମଧ୍ୟ ଅନ୍ୟ SC, ST, OBC ପିଲାଙ୍କ ପାଇଁ ମଧ୍ୟ ରହିବ। ବୁଝିଲା ତ ପିଲାମାନେ? ଆଉ ପିଲାମାନେ, ଏହାର ସିଲେକ୍ସନ୍ ପ୍ରୋସେସ୍ କଲେ ଆପଣମାନଙ୍କର କହୁଛି ପ୍ରଥମେ ରିଟିନ୍ ଟେଷ୍ଟ, ତାପରେ କମ୍ପ୍ୟୁଟର ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପ୍ଲିକେସନ୍ ଫିସ୍ ମଧ୍ୟ ପିଲା ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆପଣଙ୍କ ସମସ୍ତଙ୍କ ପାଇଁ ଫ୍ରି କରିଦେଇଛି ହେଲା, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆଉ ଆପଣଙ୍କର ଡକୁମେଣ୍ଟ କହିଲା ଏଥିପାଇଁ ଆପଣଙ୍କର HS certificate ମାଗିବ, +2, +3, computer certificate ମଧ୍ୟ ମାଗିବ। ତାପରେ I card, caste certificate, Aadhaar card ମଧ୍ୟ ଆପଣଙ୍କର ଦରକାର ପଡ଼ିବ। ଦେଖ ପିଲାମାନେ, ମୁଁ କହୁଥିଲି, ଦେଖ, ଆପ୍ଲାଏ କେବେ ହେବ ନା ନଭେମ୍ବର ଲାଷ୍ଟ ୱିକ୍ ବା ଡିସେମ୍ବର ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ଏହା ଆପ୍ଲାଏ କରାଯିବ। ବୁଝିଲା ତ? ଯେଉଁଥିରେ କି ଆପଣଙ୍କର RI post ରହିବ 562ଟି, ARI ରହିବ 839ଟି, ଅମିନ ରହିବ 686ଟି ଏବଂ SFS ରହିବ 258ଟି ପୋଷ୍ଟ ରହିବ। ତ ପିଲାମାନେ, ନିଶ୍ଚିତ ରୂପେ ଆଶା କରୁଛି ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟି ସେୟାର କରିଦିଅ। Thank you.